ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ? ମିଛ କହନା, ମିଛ କହ, ସେ ଜଗନ୍ନାଥ ତୋ କଥା ବୁଝିବେ। ଟଙ୍କା ରାହୁଲ ଟଙ୍କାଟା ମତେ, ମୁଁ ପୋଷୁଥିଲି ରାହୁଲକୁ, 2 ବର୍ଷ ପୋଷିଲି, 4 ବର୍ଷ ପୋଷିଲି।
ରାହୁଲ କେତେ ଟଙ୍କା ଦେଇଛି ଆଉ ତା ବାପା ତୋ ଆକାଉଣ୍ଟକୁ କେତେ ଟଙ୍କା ଛାଡ଼ିଛନ୍ତି, ସବୁ ହିସାବ ଅଛି।
ତା କଥା କହିଲେ ସରିବ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାର୍ଡ ବାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୂ କରୁଛ। ତଥାପି ଆମେ କରିଥିଲୁ। ଆମେ ତ ସୋସିଆଲ ମିଡିଆରେ ଆମେ କୋଉଠି କହିନଥିଲୁ ତୋ ନାଁରେ। ତୁ ଆଜି କେମିତି କଥା କହି ଚାଲିଛୁ? ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭାବେନା ଆମେ ଶୁଣୁଛୁ ଶାଶୁ ଶ୍ୱଶୁର ରହିଯାଇଛୁ, ସେଇଟା ନାହିଁ, କିନ୍ତୁ ଆମେ ଏମିତି ସୋସିଆଲ ମିଡିଆରେ କହିବାକୁ ଭଲ ପାଉନୁ।
ଭଗବାନ
ତୁ କହିକି ତୁ ପାଞ୍ଚ ଆଡେ ଗାଉଛୁ ସବୁଆଡେ। ମୋ ଶାଶୁ ମତେ କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ। କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁରଙ୍କ ପାଇଁ ଖାଇବା ବାଢି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି? ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ? ଯୋଉଟା ପରମ୍ପରା ଅଛି, ଆମେ ତମକୁ ତ କହୁନୁ ପୁରା ସାନ୍ଦି। ଏଇଥର କହୁଛୁ କଣ କହୁଛି, ମତେ ଖଟେଇ ଖଟେଇ ମାରିଲେ। ତୁ କି ଖଟା କାମ କରୁଥିଲୁ ବା? କଣ କରୁଥିଲୁ? ମୋ ନଣନ୍ଦ ମାସେ ରହିଲା, ମୋ ନଣନ୍ଦ ମାସେ ଯାକ ସବୁ ରୋଷେଇ କରି, ତୁ ଦିନ ପାଇଁ ରୋଷେଇ କରି ପଶିନୁ? ପଶିଛୁ କି?
ଯଦି ଆମେ ମିଛ କହୁଛୁ, ଠାକୁର ଅଛନ୍ତି, ତୋ ପାଇଁ ବି ଠାକୁର ଅଛନ୍ତି, ଆମ ପାଇଁ।
ମିଛ କହନା, ମିଛ କହନା, ସେ ଜଗନ୍ନାଥ ତୋ କଥା ବୁଝିବେ। ଆମେ ଆଜି ପର୍ଯ୍ୟନ୍ତ ତୋ ନାଁରେ କୋଉଠି କିଛି କରିନୁ, ତୁ ଦେଖିଲା ବେଳକୁ କହି ଚାଲିଛୁ, ବହୁତ କଥା କହିଗଲୁଣୁ।
ମିଛ କଥାଟା।
ଏତେ ମିଛ କଥା କହୁଛୁ, ମିଛର ପ୍ରମାଣ ଦେଖଉନୁ। ଆଉ ମୁଁ ତୋର ସବୁ ପ୍ରମାଣ ଦେଖେଇବି। ଶ୍ୱଶୁର ଭଲ, ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା। ଟଙ୍କା ରାହୁଲ ଟଙ୍କାଟା ମତେ, ମୁଁ ପୋଷୁଥିଲି ରାହୁଲକୁ, 2 ବର୍ଷ ପୋଷିଲି, 4 ବର୍ଷ ପୋଷିଲି।
ରାହୁଲ କେତେ ଟଙ୍କା ଦେଇଛି ଆଉ ତା ବାପା ତୋ ଆକାଉଣ୍ଟକୁ କେତେ ଟଙ୍କା ଛାଡ଼ିଛନ୍ତି, ସବୁ ହିସାବ ଅଛି।
ଯଦି ଟଙ୍କାର ପ୍ରୁଫ ପାଇବୁ ନା, ନମ୍ବର ଲିଷ୍ଟ ଛାଡ଼ିଦେବି ଏବେ।
ସବୁ
ହେଲା, ସବୁ ପ୍ରମାଣ ଦେଖେଇଦେବି। ସେଦିନ କହିଲା ରାହୁଲ ଭିକ ମାଗୁଥିଲା, ସେ ଭିକ ମାଗା ପୁଅକୁ ଭଲ ପାଉଥିଲୁ କେମିତି? ଭିକ ମାଗା ଘରକୁ ଆସୁଥିଲୁ କେମିତି? ଯୋଉ ହଣ୍ଡା ସିଟରେ ବୁଲୁଥିଲୁ କାହା ପଇସାରେ? ସେ ଭିକ ମାଗା ବୋପା ପଇସାରେ ରାହୁଲ ରୋଜଗାର କରୁଥିଲା କି? ହଁ, ଭିକ ମଗା କହିଲୁ, ଭିକ ମାଗୁଥିଲା। ଆଜ୍ଞା, ମୋ ସ୍ୱାମୀ ଭିକ ମାଗୁଥିଲା, ମୋ ମା ଗୁଟକା ଖାଇବ 4000 ଟଙ୍କା ଦଉଥିଲା। କଣ ପାଇଁ ଦଉଥିଲା? ଗୁଟକା ଖାଇବାକୁ। ବା ଶାଶୁ ଦଉଥିଲା 4000 ଗୁଟକା ଖାଇବାକୁ। ମୋ ପୁଅ ଏତେ ନିକର୍ମ ହେଇଥିଲା, ମୋ ପୁଅ ଏତେ ଟଙ୍କା, ଆଜ୍ଞା ମିଛ କହିବିନି, ଟଙ୍କା ତା ବାପା ମୋ ପୁଅ କାହାକୁ ହାତ ପତେଇବନି ବୋଲିକି ଟଙ୍କା ତା ଆକାଉଣ୍ଟରେ ଏତେ ଲକ୍ଷ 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 ଥିଲା, ସବୁ ତା ପିଛା ଉଡେଇଦେଲା, ସବୁ ତା ପିଛା ଉଡେଇଦେଲା। ସେ ଝିଅ ପିଛା ଦୋକାନରୁ ଟଙ୍କା ଭଇ ନେଲା। ଯଦି କହିବେ ମୋ ଟଙ୍କା, ମୋ ପ୍ରମାଣ ତମେ ଆପଣଙ୍କୁ ଦେଖେଇଦେବି, ଚିଠା ଦେଖିବେ ଅପେକ୍ଷା।
ସବୁ
ଏତେ ମିଛ, ଯାହା କହୁଛୁ ସତ କହ। ତୁ ଭାବୁଛୁ ଏମିତି ଏମାନେ ବାପା ମା ସୋସିଆଲକୁ ଆସିବେନି, ସେ କେହି କିଛି କହିବେନି, ଏମାନେ ଶୁଣି ଶୁଣି ଆମେ ଚୁପ୍ ରହିବୁ। ତୁ କହି କହିକା ତୁ ସୁନାମ ଅର୍ଜନ କରିବୁ। ଶାଶୁଘର ବୋଉ ନିର୍ଯାତନା ଦେଲେ, ଶାଶୁ ବୋଉ ଏମିତି କହିଲେ, ଶାଶୁ ବୋଉ ମତେ କାମ କରି କରି ମତେ ହାର୍ଟ ବାହାର କରିଦେଲେ। ତୋ ହାର୍ଟ ବାହାରିଗଲା କାମ କରି କରି? ତୁ କେତେ ଦିନ କାମ କରିକି ମତେ ଦେଇଛୁ?
6-7 ଦିନ।
କେତେ ଦିନ କାମ କରି ମତେ ଦେଇଛୁ? ତୁ ଉଠିଲେ ମୁଁ ସବୁ କରିଦେଇଥାଏ, ତୁ କଣ କରୁଛୁ? ମୁଁ ତ କାମ କରିବା ପାଇଁ ଘର କାମ ବାଲି ରଖିଛି, କାମ କରୁଛି। ତୁ ଉଠିକି ଆସିବୁ, ଚା କରି ପିଇବୁ, ସିଧା ପଳେଇବୁ ସେ ଘରକୁ, ତୋ ରୁମକୁ ରହିବୁ। ତୋ ସ୍ୱାମୀ କଣ ଖାଇବ କଣ କରିବ ତୁ କେବେ ଚିନ୍ତା କରୁଛୁ? ତମେ ବା ଘରକୁ ଗୋଟେ ଜୋଇଁ କରିଛ, ଏତେ ନିକର୍ମା ସିଏ। ତା ମା କଣ କହୁଛି? କହୁଛି ଛି ନିକର୍ମା ଅଯୋଗ୍ୟ, ବୋପା ପଇସାରେ ସୁନା ଗହଣା ପକଉଛି, ଛି। ଏମିତିଆ ଭାବିଥିଲେ ବାହାଘର କଣ କଲ? କେମିତି ବାହାଘର, କେମିତି କଲୁ ବାହାଘର ବା?
କଣ ପାଇଁ
ବାହାଘର କଲୁ? ତମେ କହି ଚାଲିବ, ଆମେ କିଛି କହିବାନି। ଜାଣି ଶୁଣିକି ମୋ ପୁଅ କିଛି କରୁନି, ଜାଣିଛ ଶୁଣିଛ, ଏତେ ଦୂର ଆଗେଇଲ କାହିଁକି? ତମେ ତ ସେଇ ନିର୍ବନ୍ଧ ବନ୍ଦ କରିଦେଇଥାନ୍ତ ନା, ମୁଁ ଦେବିନି କହିଲା, କାଣ୍ଡ ଗଣ୍ଠି ପକଉଛି, ଦେବିନି ଅଯୋଗ୍ୟକୁ। ଫେରେ ଅଯୋଗ୍ୟ ଆଣି ମାରିଦେଲ କେମିତି?